ଆଚ୍ଛା, ଗନ୍ଧର୍ବ ରାଜା ଯେ ତାଙ୍କର ଘର ତ ସ୍ୱର୍ଗପୁରରେ, ମଞ୍ଚକୁ ଆସିଲେ କି ପରିବା? ସୁରରୁ ଭରିକି ପଳେଇ ଆସିଲେ। ହଉ, ଠିକ ଅଛି। ହେ ଗନ୍ଧର୍ବେ, ଯେ ଆପଣ ଏ ମଞ୍ଚକୁ କାହିଁକି ଆସିଲେ ମ? ଚଢ଼େଇ ମାରିବାକୁ? ତମର ସ୍ୱର୍ଗପୁରରେ ଚଢ଼େଇ ନାହିଁ କି? ସେଇଟା ତ ହଉଛି ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ। ପାହାଡ଼ ପର୍ବତ ଜଙ୍ଗଲ କିଛି ନାହିଁ, ଆମର ମଞ୍ଚରେ ସବୁ ଅଛି। ଆଚ୍ଛା, ହଉ। ହେ ଗନ୍ଧର୍ବେ, ଆଚ୍ଛା, ଆପଣ ତାହେଲେ ଚଢ଼େଇ ମାରିବେ। ଏଠି କାଣ୍ଡିଆ ବସ ବସ, ଚଢ଼େଇ ମାର, କିଚରେ ମାରିଦେବେ। ନାଇଁ, ଆମର ଏନେ ଅସୁବିଧା ନାହିଁ ମ। ବ୍ରାହ୍ମଣୀପାଲି ଗାଁଟା ଭଲ, ମାଟି ବି ଭଲ ଅଛି, ଶୁଦ୍ଧ କରିବାକୁ ପଡ଼ିବ ନାହିଁ। କାଣ୍ଡିଆ ବସନ୍ତୁ। ତା ଭାଗନା ପଇସାରେ ନ ପୋଷେଇଲେ ହେବ କି? ଚଢ଼େଇ ଲାଗିବେ ନାହିଁ ମ। ହୁଁ, ଆଚ୍ଛା, ଠିକ ବସିଲା ହେ, ଠିକ ବସିଲା ଆସିଲା। ହଏ ଗନ୍ଧର୍ବେ, ଏଇଟା କି ଚଢ଼େଇ ପଇଲା ମ? ହଁ, ହେଟା ପଇଲା। ହଏ, ହେଟା ଆଗ କେମିତି ପଡ଼ିଗଲା ଯେ? ଆଗ ମାରିଲ, ମାର। ହଏ ଗନ୍ଧର୍ବେ, ଏଇଟା କି ଚଢ଼େଇ ପଇଲା ମ? କୋଇଲି ପଡ଼ିଗଲା। ଆଚ୍ଛା, ଏଇ ଚଢ଼େଇ କାହାକୁ ଦେଲେ ହବ? ମାଲି। ହଁ, ଆଚ୍ଛା, ମାଲିକି ଦେଲେ ଭଲ ହବ। ଆଚ୍ଛା, ତାପରେ ଆଉ ଚଢ଼େଇ ମାଇଲ। ହଏ ଗନ୍ଧର୍ବେ, ଏଇଟା କି ଚଢ଼େଇ ପଇଲା ମ? ଆ ଜନ୍ତୁଟେ ପଡ଼ିଗଲା। ଆଚ୍ଛା, ଚଢ଼େଇ ବସିବାର କଥା, ଜନ୍ତୁ ପଡ଼ିଗଲା। ନାଇଁ, କୁକୁର ପଡ଼ିଗଲା, ଆଉ ମାରିବା ନାହିଁ, ଭଲ ନାହିଁ ମ। ସେଟା ଔଷଧଟା, ସେ ସମସ୍ତଙ୍କୁ ପରିସ୍ରା କରିଦେବ, ସେ ଭଲ ନାହିଁ। ହଉ।
ଗାଁ ଚଢ଼ାତ ରାତି ବୁଲୁଥା ଯେ ତୁଇ ନିଶା ରାତ୍ରରେ ମାଇକିନା ଝିଅଟେ କାହିଁକି ଆସିଲୁ ମ?
ଚଢେଇ ବିକି ଆଇଛୁ ଗୋ।
ଆଗ ଚଢେଇ ବିକି ଆସିଛୁ?
ହଏ ଗୋ।
ଆଚ୍ଛା, ସେ ଗନ୍ଧର୍ବ ରାଜାର ସ୍ତ୍ରୀ?
ହଏ ଗୋ।
ଆଚ୍ଛା, ଯେ ଚଢେଇ ବିକି ଆସିଛୁ।
ହଁ।
ଯାହା ବି ହଉ, ଆମର ବ୍ରାହ୍ମଣୀପାଲି ଗ୍ରାମରେ ଗୋକୁଳେଶ୍ୱର ବାବା ଉପସ୍ଥିତ ଅଛନ୍ତି। ତାକୁ ଗୁହାର ପାତ କରିକି କଲେ ସବୁଟା ଭଲ ହବ।
ଯେ ମୁଇଁ ଡାକିଲେ ମୋ ଡାକ ଶୁଣବେ?
ଶୁଣବେ ଗୋ ମା, ଶୁଣବେ।
ହେନ୍ତାରେ ଡାକ।
ଶଙ୍କର ଗୁହାରି ଶୁଣୁଛା, ତୋଟା ନାଇଁ ଶୁଣ।
ହଏ ଗୋ।
ହଁ, ଡାକଲୁ ମା, ଡାକଲୁ।
ଆଗ ତାରି ନାରୀ ନାରୀ ନାନା ନାରୀ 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 ନା ତାରି ନାରୀ ନାନା ଗୋ ନାରୀ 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 ନାନା। ଜୟ ହେ ଶିବ ଶଙ୍କର, କାଶୀ ବିଶ୍ୱନାଥ ପାର୍ବତୀ ବର। ଶିବ ଶଙ୍କର ହେ ଜଟାରୁ ବହୁଛି ନୀର। ଆଗ ନନ୍ଦୀ ଭ୍ରୁକୁଟି କାର୍ତ୍ତିକ ଅନୁବ୍ରତେ ଉଭା ଗଜ ମସ୍ତକ। ତ୍ରମ୍ବକಂ ପ୍ରଭୁ ଶୁଭୁଛି ମଣିମା ଡାକ। ଆଗ କଳେ ଶୈଳ ନନ୍ଦିନୀ 64 ଜଗ୍ନି ସଙ୍ଗତେ ଘେନି। ନମ କାନ୍ତାଇନି ମା, ନମସ୍ତେ ସିଂହ ବାହିନୀ। ଆଗ ନମ ନମ ଉଗ୍ରତାରା, ନମ କାନ୍ତାଇନି ତ୍ରିପୁର ଧରା। ତୀରେ ଖର୍ପରାରେ ଦୈତ୍ୟ ହେଲେ ତରା ତରା। ଆଗ ବେନି ହସ୍ତେ କଳା ଚୁଡ଼ି, ଶ୍ରୀ ହସ୍ତେ ଖର୍ପର କାତିକି ଭିଡ଼ି। ଦେଉ ତୁ ଧାଡ଼ି ମା, ଦୈତ୍ୟ ଦେଲେ ଘର ରଡ଼ି। ଆଗ ତବ ଶ୍ରୀ ଚରଣେ ସେବି, ମୂର୍ଖ ଜନେ ମାତ ହୋଇଲେ କବି। ବାକ୍ୟ ଦେବୀ ମାତ ଗୋବିନ୍ଦ ଜ୍ଞାନ ଭାବି। ଆଗ ମଉସା।
ଓ।
ମହାପ୍ରଭୁ ମୋ ଡାକ ଶୁଣିଲେ କି ନାଇଁ ଗୋ?
ଶୁଣଲେ ଗୋ ମା, ଶୁଣଲେ।
ହଏ ଗୋ।
ଶଙ୍କର ଗୁହାରି ଶୁଣୁଛ, ତୋଟା ନାଇଁ ଶୁଣ। ଯେ ମହାପୁରୁ ତ ଶୁଣବାଟା ଶୁଣଲେ।
ହଏ ତ ଗୋ। ହଏ ଗୋ।
ଯେ ତୁଇ ପରେ ଚଢେଇ ବିକି ଆଣିଛୁ।
ହଏ ଗୋ।
ଯେ କାଁ କାଁ ଚଢେଇ ବିକି ଆଣିଛୁ ଟିକେ କହିଲୁ।
ଯେ କହୁଛେଁ ଗୋ।
ଆଉ ଶୁଣଲେ ସିନା, ଜାଣିଲେ ସିନା ଗାଁରେ ଘେନବେ।
ହଁ ଗୋ।
ଆମର ବ୍ରାହ୍ମଣୀ ପାଲି ଗାଁରେ ଭାରି ଅଇଁଷା ଖିଆ।
ହେନ୍ତା? କାଏଁ?
ତୁଇ ଯାହା ଚଢେଇ ଆଣିଛୁ ସବୁ ସଫା କିଣି ନେଇଯିବେ।
ହେନ୍ତା କହୁଛେଁ ସିନା ଗୋ।
ହେଲେ ରେଟ୍ କରିବୁ ନାଇଁ ଜହା ବଲ ତ।
ହେ ହଏ ଗୋ।
ଟିକେ ଶସ୍ତାରେ ଦେବୁ।
ଆଗ ମନ କର୍ଣ୍ଣ ଦେଇ ଶୁଣ, କହିବି ଚଢ଼ୟାର ବିଧି ବିଧାନ। କର ଶ୍ରବଣ ହେ ସ୍ୱର୍ଗପୁରେ ଆମ୍ଭ ସ୍ଥାନ। ଆଗ ଖସି ପଡ଼ିଲୁ ସ୍ୱର୍ଗରୁ ଖଟାଙ୍ଗ ଧର ଯେ ସାହା ହେବାରୁ। କ୍ଷିତି ମର୍ତ୍ତ୍ୟପୁରେ ଖେଲି ବୁଲି ନୃତ୍ୟ କରୁ। ଆଗ ଗଲୁ ବନସ୍ତ ଭିତର, ଗନ୍ଧର୍ବ ଚଢ଼ୟା ନାମ ଆମର। ଗଣେଇ ବାବା ହେ ହୋଇଛନ୍ତି ସୁନାଶିର। ଆଗ ମଉସା।
ଓ।
ଚାହିଁ ଗଲେ ବି ଦୁଇ ଲୋକ ଯାଏସୁଁ ଗୋ।
ହଁ, ଦୁଇ ଲୋକ ନାଇଁ ଗଲେ କେନ୍ତା ହେବା?
ହଏ ଗୋ।
ସେ ବିଚରା ଚଢେଇ ମାଇଲେ ତୁଇ ବିକବୁ। ଆଉ ଦୁଇ ଜଣ ନ ଗଲେ ହେବା କାଁ?
ହଁ ଗୋ। ହଏ।
ହଁ, କହିଲୁ।
ଆଗ ଘରୁଣୀ ଘେନି ସଙ୍ଗରେ, ଘେନି ଅଠା କାଠି ବୁଲୁ ବନରେ। ଘର ଅରଣ୍ୟରେ ଗୋ ନାନା ପକ୍ଷୀ ମାରିବାରେ। ଚଢ଼େଇ ମାଙ୍କ ନାଁ କହିଲେ ଯାଇ ଘିନି ଆଇବେ।
ହଁ ଗୋ, ନା ନାଇଁ କହିଲେ କେନ୍ତା ଜାଣିବୁ?
ହଏ ଗୋ।
କାଇଁ କାଇଁ ଚଢେଇ ଆଣିଛୁ ଯେ? ନା ମାନ କହିଲେ ଆମେ ଘେନବେ, ଗାଁରେ ଘେନବେ ଫିନ୍।
କହୁଛେ ନାଇଁ। ହଁ ଗୋ।
କହିଲୁ।
ଆଗ ଉଲୁକ ଚଢ଼େଇ ପେଚା, ଆବର ଆଣି ଅଛି ଡମ୍ବ କୁଚା। ଏହାକୁ ବିକିଲେ କରିବି ବାଟ ଖରଚା।
ଓ ମାମା, ଉଲଖ ଚଢେଇ ବୋଲି ଅଛି?
ହଁ ଗୋ।
ଉଲଖ ଚଢେଇ ଆର୍ ପେଚା।
ହଁ।
ହାକ ମାରିକି ଆଣିଛୁ?
ହଁ ଗୋ।
ଆଗ ହେ ଚଢେଇ ମାନେ ଖାଉଛ?
ଖାଉଛନ୍ ଗୋ।
ଏବେ ସବୁଟା ଖାଇ ଦଉଛ।
ସବୁଟା ଖାଉଛନ୍।
ହଁ, ତାପରେ ଆର୍ କଣ ହେଲା କହିଲୁ।
କହୁଛେଁ ଗୋ।
ହଁ।
ଆଗ ଛଞ୍ଚାଣ। ଆଗ ଚମ୍ପା ଚଢ଼ାଇ ଫୁଲବାନ୍ଧୁ, ତାର ମାଉଁସ ଆଇଁଷା ଗନ୍ଧୁ। ଚକସା ମାଇ ଝିନୁକ କରି ହେଲେ ରାନ୍ଧୁ।
ଆଗ ଚମ୍ପା ଚଢେଇ ବୋଲା ଅଛି?
ହଏ ଗୋ।
ଫୁଲବାନ୍ଧୁ।
ହଁ।
ଆଚ୍ଛା, ଏଇ ଚଢେଇ ମାନଙ୍କର ମାଂସ ବହୁତ ଆଇଁଷା।
ହଁ ଗୋ।
ଯଦି ତେଲ ମସଲା ଦେଇକିରି ଭଲସେ ଯଦି ଯିଏ ରାନ୍ଧି ନାଇଁ ଜାନି।
ବଡ ଆଇଁଷା କରବା।
ଯେନ୍ ମାଇକିନା ରାନ୍ଧି ନାଇଁ ଜାଣିଥିବା, ଅଇଁଷା ଗନ୍ଧବା ଯେତେ ତେଲ ଦେଲେ।
ହଁ ଗୋ।
ହେଟା ରାନ୍ଧି ଜାନବାର ପାଗ ଅଛି ଗୋ ମା।
ଜାନଲେ ଯାଇକରି।
ନହେଲେ ଖାଇ ନାଇଁ ହୁଏ।
ହଏ ଗୋ।
ତାପରେ ଆର୍ କାଇଁ ଚଢେଇ ଆଣିଛୁ କହିଲୁ?
କହୁଛେଁ ଗୋ।
ହଁ।
ଆଗ ଛଞ୍ଚାଣ କପୋତ ଛୁଆ ଛପୁଞ୍ଜା ଆଣିଛେ ଡାମରା କୁଆ। ନାଇଁ ବିକେ ନାନୀ ଗୋ, ଦେଇ ଦେବି ମାହାଲିଆ।
ଆଚ୍ଛା, କପୋତ ଛୁଆ ମାନେ ଆଣିଛୁ।
ହଁ ଗୋ।
ହେଟା ପଡିଗଲେ କାଇସେ?
ହଏ ଗୋ।
ତାର ମା ମାନେ ନାଇଁ ପଇଲେ, ଛୁଆ ଯାକ ପଡିଗଲେ, ଲେଲା ହେଇଥିବେ।
ହଏ ଗୋ।
ଯେ ଡାମରା କାଉଆକୁ ଆଣିଛୁ, ଏଟା କିଏ ଖାଇବା ଗୋ?
ହଏ ଗୋ, ହେତିକି ତ ମାହାଲିଆ ହେଲେ ଦେଇଦେମି ବୋଲଛେ।
ହଁ, ଆଉ ମାହାଲିଆ ଦେଲେ ନେବେ ନା, ଡାମରା କାଉକୁ କିଏ ପଇସା ଦେଇକି ଘେନବା ହେଟା?
ହଁ ଗୋ।
ତାପରେ ଆଜ କାର ଜଣେଇଛୁ କହିଲୁ?
କହୁଛେଁ ଗୋ।
ହଁ।
ଆଗ ଜଗତେ ଯେତେ ଚଢେଇ ଜଗତ ଯାକ ମାରି ମାରି ମୁହିଁ ଜୀବନ ପୁଷୁଛି କିଣା ଭିକା କରୁଥାଇ।
ଆଗୋ, ତୁମେ ତ ଏଇ ସବୁ ଯାକ ଚଢେଇ ମାରି ମୁରାକି ଫର୍ଚାକି ନେଇଯିବ।
ହଏ ଗୋ।
ଆର୍ କାଣା ଏଇ ଜଗତରେ ରହିବେ?
ହଏ ଗୋ, ଆହୁରି ନାଇଁ ହଉଛ।
ହେଥିଲାଗି ତୁମର ଗନ୍ଧର୍ବ ୟାକୁ ସର୍ପ ଦଂଶନ କରିଥିଲା।
ହଏ ଗୋ।
ପକ୍ଷୀ ଯାକ ଏଇ ମାରିଦେଲି। କାନ୍ଦି କାନ୍ଦି ଯେତେବେଳେ ଖୋଜି ଖୋଜି ଗଲୁ, ପାର୍ବତୀ ଜାଣିଲେ ଯେ ଆମର ଲେଖା ନାରୀରେ ତ କାନ୍ଦୁଛେ କିଏ ବୋଲିକିରି ବାବାଙ୍କୁ କହିଲେ।
ହଁ ଗୋ।
ବାବାଙ୍କୁ କହିଲେ ଯେ ବରପ୍ରାପ୍ତ କଲେ କଳି ଯୁଗରେ ଆମ ଆଗରେ ନାଚ କରିବେ, ବଞ୍ଚେଇ ଦେମା ବୋଇଲେ।
ହେନ୍ତା ଗୋ। ହଏ ଗୋ।
ନହେଲେ ତ ଠିକ ଠାକ ସେଠିକି ଡାଙ୍ଗ ହେଇଥାନ୍ତା।
ହଏ।
ତାପରେ କାଣା ହେଲା କହିଲୁ? ହଁ।
ଆଗ ଝାଲିଆ ମୟୂର ପକ୍ଷୀ ଝାର ପର୍ବତରୁ ମାରି ଆଣିଛି। ଝଟ କରି ନିଅ ଗୋ, ଭଲ ପଦାର୍ଥ ହୋଇଛି।
ଏ ମା, ମୟୂର ଚଢେଇ ଗଲା ଆଣିଛୁ?
ହଏ ଗୋ।
ହେଟା ତ ବଢିଆ ଗୋ, ହଁ, ସଭିଏ ଘେନବେ ଯେ ହୋ ଗୋ। ଏ ମୟୂର ଚଢେଇ ତ ଏଟିଆ ଗୋ, ହେଟା କେମିତି ଫାସରେ ପଡିଗଲେ?
ହଏ ଗୋ, ଆମର ଫାସରେ ପଡିଛି।
ବଡ ଫାସ ତମର।
ହଏ ଗୋ।
ଯେନ୍ଟା ଜଡ଼ଗିଟା ପଇଲେ ଫିଟବାର ଚାନ୍ସ ନାହିଁ।
ହଏ ଗୋ।
ହଉ, ତାପରେ କାଣା କହିଲୁ?
କହୁଛେଁ ଗୋ।
ହଁ।
ଆଗ ନକା ହଂସ ରାଳି ଲିଟି ନାକୁଆ ଚଢେଇ ଆଣିଛି ବିକି। କିଣି କରି ନିଅ ଗୋ, ମୂଳରୁ ଦେଉଛି କାଟି।
ଏ ମା, ରେଟ୍ ଟିକେ ଜହ ନାଇଁ କରିବୁ।
ହଏ ଗୋ।
ତୁଇ ଏବାରି ବଡ଼ା ରେଟ୍ କଲେ ନେବେ।
ବଡ଼ା ରେଟ୍ କଲା ନେବେ କାଁ? ହଏ ଗୋ।
କାର ଘରେ ପଇସା ପତ୍ର ଥିବା ନାଇଁ ଥିବା, ଟିକେ ଶସ୍ତାରେ ଦେବୁ ବୋଲେ ନାଇଁ, ସବୁ ଘେନି ନେଇଯିବେ।
ହଁ ଗୋ। ହଏ।
ତାପରେ କହିଲୁ।
କହୁଛେଁ ଗୋ।
ହଁ।
ଆଗ ଟିହା ଚଢେଇର ଝୁଲ ମଳୁଏ ଖାଇଲେ ହୋଇବ ଭଲ। ବାଞ୍ଝ ଏ ଖାଇଲେ ଦେହ ହେବ ତେଜ ବଳ।
ଏଟା ଗୋଟେ ନା ହେବା କଥା କେନ୍ତା କହୁଛୁ ଗୋ ମା?
କାଁ ହେଲା ଯେ ଗୋ?
ପକ୍ଷୀ ଚଢେଇ ମାନେ ଆଗେ ଝୋଲ ନାଇଁ କରନ୍?
କରସନ୍।
ହେଟା ଭଜା କରିକି ଖାଇଲେ ଭଲ ଲାଗବା।
ତୁମେ କେବେ ଖାଇଛ ଜାନବ କାଏଁ?
ଆମେ ହେଟା ନାଇଁ ଖାଇ ଗୋ ମା।
ହେତିର ଗୁନୁ ତ।
ବୋଇଲେ ଆଚ୍ଛା, ଚଢେଇର ମାଂସ ତାକୁ ଝୋଲ କରିବୁ।
ହଏ ଗୋ।
ଝୋଲ କରିକି ଖାଇଲେ ଦୁର୍ବଳିଆ ଲୋକ ତେଜ ମାନେ ହବା।
ହଁ ଗୋ।
ବଢିଆ, ତାହେଲେ ଏଟା ଘେନବେ ଗୋ ମା।
ହଏ ଗୋ।
କେତେ ଦୁର୍ବଳିଆ ମାଇକିନା ମାନେ ନାଇଁ ଅଛନ୍ ହେଲେ।
ହଁ ଗୋ।
କହିଲୁ, କହିଲୁ।
କହୁଛେ ଗୋ।
ହଁ।
ଆଗ ଠୁକୁ ଚଢେଇର ପକ୍ଷୀ ଘିଅରେ ଭାଜିବ ମସଲା ରୁକି। ବାସେ ଚିନ୍ତାମଣି ଚଢେଇ ଆଣିଛି ବିକି।
ଅଛି।
ହଏ ଗୋ।
ଏ ଠୋଟ ଯେ ଲମ୍ବାଟା କାଁ ବୋଲଛା?
ହଁ।
ଠୁକ୍ ଠୁକ୍ କରିଥସନ୍ ଯେ ପୁଲା କରସନ୍, କଣା କରସନ୍, ସେଥିରେ ଘର ବନେଇକି ରହେସନ୍।
ହଏ ଗୋ।
ବଇଲେ ହେଟା ଘରେ କିଏ ରାନ୍ଧୁଛେ ମାଂସଟା?
ହଁ, ଯେନ୍ଟା ଯେନ୍ତି ସିନେ।
ଯେନ୍ଟା ହେରା ସୋରଷ ତେଲ ଦେବୁ, ମାଲ ମସଲା ଦେଲେ ଭଲ ଲାଗବା।
ସୋରଷ ତେଲ ଭଲ ନାଇଁ ଲାଗେ।
ବଇଲେ ଠୁକୁ ଚଢ଼ିକି ଘିଅରେ ରାନ୍ଧିଲେ ଭଲ।
ହଏ ଗୋ।
ଆଚ୍ଛା, ଯା ସତ୍ କଥା କହିଲୁ ମା। ତାହେଲେ ଏଇଟା ଚିନ୍ତାମଣି କବି କାଟିଥିଲେ।
ହଁ ଗୋ।
ଭଲ ର ମା। ଆଚ୍ଛା, ବିକି ସାଇଲୁ ମା?
ହଏ ଗୋ।
ଯେ ଟଙ୍କା ଟୁଙ୍କି 400 500 ହେଲା?
ହେଲା ଗୋ।
ଚାଉଳ ଚୁଲ?
ହେଇଛି।
ଯେ ଗନ୍ଧବ ରାଜା ପିଆ ପିଇ କରସନ୍ କାଁ?
ହଏ ଗୋ, ଟିକେ ଟିକେ ପିଇସନ୍।
ହଁ, ଜହ ନାଇଁ ମନା କରୁ, ଜହ ପିଇକି ଗଲେ ଗଛରେ ପଡ଼ିକି ମରିଯିବେ ପଟ ପାଟ ହେଇ।
ହଏ ଗୋ।
ଯେ ଆର୍ ଗୁଟେ କଥା କହିବି ବୋଲୁଛେଁ। ଚଢ଼େଇ ତ ବିକା ଭଞ୍ଜା କଲୁ ଯେ ଏଇ ମାଇକିଣା ମାନେ ରଜବତୀ ମା ଯେନ୍ ମାସକୁ ଥରେ ହଉଛନ୍, କେନ୍ ମାସରେ ହେଲେ ଭଲ, କେନ୍ ମାସରେ ଖରାପ?
ହଏ ଗୋ। ଏ ତୁମେ ଜାଣିଲେ ଏଟା କାଁ କରବ?
ଆଗ ଏଇ ଝି ବହନି ନାଇଁ ଶୁନନ୍।
ହେନ୍ତା କାଁ?
ମୁଇଁ ଏଥିଲାଗି ପଚାରୁଛେଁ, ହେଟା ଟିକେ କହ ତମା ଟିକେ ଶୁନମା।
କହେମି ସିନେ ଗୋ।
ହେଟା ମତେ ଭଲ ଲାଗ୍ସି।
ଆଗ ଈଶ୍ୱର ଆଗେ ପାର୍ବତୀ କର ଯୋଡ଼ି ପଚାରନ୍ତି, ପ୍ରଥମେ ସ୍ତ୍ରୀ ହେଲେ ରଜବତୀ, କେଉଁ ମାସ କେଉଁ ରାଶି ନକ୍ଷତ୍ରର ତିଥି? ଆଗ କହନ୍ତି ଭୋଳା ମହେଶ, ଆଦ୍ୟ ମାର୍ଗଶିର ମାସ, ଯେବଣ ସ୍ତ୍ରୀର ଫୁଟିବ ପୁଷ୍ପ, ନିଶ୍ଚୟ ସେ ନାରୀ ସ୍ୱାମୀରେ ବଡ଼ ବିଶ୍ୱାସ।
ଆଚ୍ଛା ମା, ଯେନ୍ ଝିଅ ପହିଲା କିରି ପୁଷ୍ପବତୀ ହୋଇ ମାର୍ଗଶିର ମାସରେ ବଇଲେ ସେ ଶାଶୁଘରକୁ ଗଲେ ସ୍ୱାମୀ ସ୍ତ୍ରୀ ଭଲରେ ରହିବେ।
ହଏ ଗୋ। ହଏ। ବଡ଼ା ସୁଖରେ ତାର ହଏ ଗୋ।
ଅସୁବିଧା ହବ ନାହିଁ।
ନାଇଁ ହୁଏ।
ତାପରେ ଏଇଟା ମାର୍ଗଶିର ମାସ ଗଲା।
ହଏ ଗୋ।
ପୌଷ ମାସଟା କହିଲୁ ମା, କେମିତି ହଉଛି?
କହୁଛେଁ ଗୋ।
ହଁ।
ଆଗ ପୌଷରେ ଧେନୁ ଲାଗଇ ନାରୀ ରଜବତୀ ହୋଇଲେ ତହିଁ, ଅତି ଦୁଃଖ ପାଏ ଅନ୍ନ ଜଳ ନ ମିଳଇ।
ଯେ ମା, ପୁଷ ମାସଟା ଭଲ ନାହିଁ ଗୋ।
ହଏ ଗୋ।
ପ୍ରଥମ କରି ଯେନ୍ ସ୍ତ୍ରୀ, ଯେନ୍ ଝିଅ ପୁଷ୍ପବତୀ ହେବା ପୁଷ ମାସରେ, ଶାଶୁଘରକୁ ଗଲେ ବହୁତ ଦୁଃଖ ପାଇବା।
ହଏ।
ଯେତେ କମାଇ କୁଡ଼େଲା ନାହିଁ ହୁଏ।
ହଏ ଗୋ।
କ୍ୟାଣଟା କ୍ୟାଣେ ପଳେଇବା। ତାପରେ ମାର୍ଗଶିର, ପୌଷ, ମାଘ ମାସଟା କହିଲୁ।
କହୁଛେଁ ଗୋ।
ହଁ।
ଆଗ ମାଘରେ ମକର ରାଶି ଯେ ନାରୀ ରଜ କହେସି, ଗଣ୍ଡଗୋଳ ଦୋଷ ଦେହେ ଲାଗିସି, ପତି ନାଇଁ ମଲେ ଆପଣେ ନିଶ୍ଚୟ ମରିସି।
ତାହେଲେ ମାଘ ମାସରେ ହେଲେ ଭଲ ନାହିଁ।
ହଏ ଗୋ।
ମାଘ ମାସରେ ଯେନ୍ ଝିଅ ପୁଷ୍ପବତୀ ହୁଏ ପହିଲା କିରି ଯେ ତାକୁ ଗଣ୍ଡଗୋଳ ଦୋଷ ଲାଗିବ।
ହଁ ଗୋ।
ନାଇଁ, ନିଶ୍ଚୟ ଲାଗିବ।
ନିଶ୍ଚୟ ଲାଗବା।
ଏଇଟା ତ ବହି ପ୍ରମାଣ ଅଛି।
ହଁ।
ଅନବନ୍ଧ ନେଇ ବୋଇଲେ ସ୍ୱାମୀ ସ୍ତ୍ରୀ କେତେବେଳେ ପଟିବେ ନାହିଁ।
କେବେ ବି ନାଇଁ ପଟନ।
ଟିକେ କଥା ନାଇଁ ପଟ, ଆର୍ ଯିଏ ହେଲେ ସେଥିରୁ ମରବା।
ହଁ ଗୋ।
ତାର ପତି ମାରୁ, ନହେଲେ ସେ ତାର ପତ୍ନୀ ମରିବ।
ହଏ ଗୋ।
ସୁନିଶ୍ଚିତ। ତାପରେ ଆର୍ କଣ ହେଲା କହିଲୁ ଫଗୁଣ ମାସ କଥା।
ଆଗ ମାସ ମଧ୍ୟେ ଫାଲଗୁଣ ନାରୀ ହେଲେ ବର୍ତ୍ତମାନ, ବଢ଼ଇ ତାର ଗୋପ ଲକ୍ଷ୍ମୀ ଧନ, ଐଶ୍ୱର୍ଯ୍ୟ ପାଏ ବୈକୁଣ୍ଠେ ମିଳେ ସ୍ଥାନ।
ଆଚ୍ଛା, ଫାଲ୍ଗୁନ ମାସରେ ହେଲେ ଭଲ।
ହଏ ଗୋ।
ବହୁତ ସୁଖରେ ସ୍ୱାମୀ ସ୍ତ୍ରୀ ଦିନ କାଳ କାଟିବେ।
କରି ଧରିକି ଖାଇବ, ଅସୁବିଧା କେବେ ହବ ନାହିଁ।
କେବେ ନାଇଁ ହୁଏ ଗୋ।
ତାପରେ ଫାଲ୍ଗୁନ ଗଲା, ଚୈତ୍ର ମାସଟା କହିଲେ ଝିଅ। ହଁ।
ଆଗ ଚୈତ୍ରରେ ବିଛା ରାଶି, ନାରୀ ହେଲେ ରଜବତୀ, କପାଳରେ ତାର ଅଛଇ ମାଗି, ଅତି କଷ୍ଟ ପାଏ ଜନ୍ମ ଯାକ ହୁଏ ରୋଗୀ।
ତାହେଲେ ଫଗୁଣ ମାସ ହେଲା ଭଲ ନାହିଁ।
ହଏ ଗୋ।
ବହୁତ ରୋଗ ଦୁଃଖରେ ପଡବା।
ହଁ।
ଯାହା କମେଇଲେ ସେଥିରେ ସବୁ ସାରିବୁ।
ହଏ ଗୋ।
ହଁ, ହେଟା ହେଲା ଭଲ ହେଲା ନାଇଁ ମା। ତାପରେ ଚୈତ ମାସଟା କହିଲୁ, ଚୈତ୍ର ମାସଟା କହ।
ଆଗ ବୈଶାଖେ ଲାଗଇ ମେଷ, ଯେଉଁ ଦିନ ନାରୀ ଫୁଟଇ ପୁଷ୍ପ, ସୌଭାଗିନୀ ନାରୀ ହେବ ଅବଶ୍ୟ, ସୁଫଳତା କର୍ମେ ଲଭେ ଧନ ଜନ ଯଶ।
ଆଚ୍ଛା ମା, ବୈଶାଖ ମାସରେ ହେଲେ ବହୁତ ଭଲ, ପୁଅ ଝିଅ ହେବେ, ଧନ ଦର୍ପ ହେବା, ସ୍ୱାମୀ ସ୍ତ୍ରୀ ସୁଖର ଦିନ କାଳ କାଟିବେ।
ହଏ ଗୋ। ହଏ ଗୋ। ହଏ ଗୋ।
ଆଚ୍ଛା, ଠିକ ହେଲା। ତାପରେ ଜ୍ୟେଷ୍ଠ ମାସଟା କହିଲୁ।
ଆଗ ଜ୍ୟେଷ୍ଠରେ ଲାଗଇ ବୃଷ, ଯେଉଁ ଦିନ ନାରୀ ଗୃହରେ ବାସ, ନିଶ୍ଚୟ ନାରୀର ବୁଡ଼ି ନ ଯାଏ ବଂଶ।
ଆଚ୍ଛା, ଏ ମାସରେ ହେଲେ ପୁଅ ଝିଅ ହେବେ ନାହିଁ।
ହଏ ଗୋ।
ନାଇଁ, ପୁଅ ଝିଅ ନା ହେଲେ ତ ଭାରି ଦୁଃଖର କଥା। ବାଉଁଶ ମାରିରୁ ଯଦି ଗଜା ବାହାରୁଥିବ, ବାଉଁଶ ବୁଢ଼ୀ କେବେ ନାଇଁ ବୁଡ଼େ। ତାପରେ ସେମିତି କଥା, ପୁଅ ଝିଅ ନାଇଁ ହେଲେ କି ଚୁଚାଟା ନାଇଁ, ବଂଶ ବୁଡ଼ିଯିବେ ନାଇଁ।
ହଏ ତ ଗୋ। ହଏ ଗୋ।
ତାର ଆର ମାସଟା କହିଲୁ, କଣ ହେଲା କି?
କହୁଛ।
ହୁଁ।
ଆଗ ଆଷାଢ଼େ ଲାଗେ ମିଥୁନ, ଗିରସ୍ତ ଭାରି ଯାଏ ଏକ ମିଳନ, ଜୀବ ଥିବା ଯାଏ ସୁଖରେ ଯାଏ ତା ଦିନ।
ତାହେଲେ ଏଇ ମାସଟା ଭଲ।
ହଏ ଗୋ।
ନାଇଁ ନା?
ହଁ।
କେନ୍ ମାସରେ କେନ୍ତି ତ କହି ନାଇଁ ହେ।
ହଁ ତ ଗୋ।
ଆମେ ଆର୍ କହିଲେ ହଉ ଯେ ମା।
ହଏ।
ତାପରେ ଏକଲା କହିଲୁ।
କହୁଛେଁ ଗୋ।
ହଁ।
ଆଗ ଶ୍ରାବଣେ ଲାଗେ କର୍କଟ, ସ୍ତ୍ରୀ ରଜବତୀ ହଇଲେ କଷ୍ଟ, ଗିରସ୍ତ କହିଲେ ଦାଣ୍ଡେ ଆସି କରେ ନାଟ।
ଆଚ୍ଛା, ଏ ମାସରେ ହେଲେ ହେଟା ବି ଭଲ ନାହିଁ।
ହଁ ଗୋ।
ଟିକେ କଥା କେ ବଡ଼ କରବି।
ବଡ଼ କରିଦେବେ।
ଯଦି ସେ ପିଲା କେଣୁ ଦୁଃଖେ ସୁଖେ ଯଦି ଯାଇଥିବା, କେନ୍ କଥାରେ ବାହାରି ପଇଲେ, ସେଟା ଲୁକାଇକି ନ ଦେଖ, ସେ ଟିକେ କଥାଟା ବଡ଼ କରୁ, ଡାଁଡ଼କ ଶୁଭା ଯିବା ସେ କଥାଟା।
ହଏ ଗୋ। ହଏ ଗୋ।
ସେ ମାଇକିନା ଡାଁଡ଼କୁ ଆସିକି ବେମଲବା ହେନ୍ତି ନାଇଁ କରା ନାଇଁ ଅଛ ନାଇଁ?
ହଏ ଗୋ।
ହଉ, ତାପରେ ଆର୍ କାଣା ହେଲା କହିଲୁ?
କହୁଛେଁ ଗୋ।
ହଁ।
ଆଗ ଆଶ୍ଵିନେ ଲାଗଇ କନ୍ୟା, ସ୍ତ୍ରୀ ରଜବତୀ ହଇଲେ ସିନା, ଝିଅ ଜନ୍ମ ହେବ ପର ଘରେ ଯିବ ଦିନ।
ଆଚ୍ଛା, ଏଟା ଶ୍ରାବଣ ନା କହିଲୁ ନାଇଁ ମା?
ହଏ ଗୋ।
ଶ୍ରାବଣ ମାସରେ ହେଲେ ଚୁଛା ଝିଅ ହେବେ। ହଁ, ଝିଅ ହେଲେ କାଁ ହେଲା ଗୋ?
ହଏ ଗୋ।
ପୁଅଟେ ଝିଅଟେ ଲୋକ ଖୋଜିଲେ ପାଉନାହିଁ, ଝିଅ ହେଲେ ହେଲା ଚଲବା।
ହଏ ଗୋ।
ଆର ମାସଟା କହିଲୁ।
କହୁଛେଁ ଗୋ।
ହଁ।
ଆଗ କାର୍ତ୍ତିକେ କୂଳ ନାଶିନୀ, ପୁଷ୍ପ ଫୁଟିବ ଯେ ବଣ ତରୁଣୀ। ଯେତେ ଅରଜିଲେ ନିଶ୍ଚୟ ହେବ ଧନ ହାନି।
କାର୍ତ୍ତିକ ମାସରେ ହେଲା ଭଲ ନାହିଁ।
ହଏ ଗୋ।
ହେଟା ଯାହା କମେଇଲା ହେଲା, କ୍ୟାଣ୍ଡେ କ୍ୟାଣ୍ଡେ ପଳେଇଯିବ।
ହଏ ତ ଗୋ।
କାଁ କର୍ମା ହେଲେ?
ହଏ ଗୋ।
ହଉ, ତାପରେ?
ଆଗ କାର୍ତ୍ତିକେ ହୋଇଲା ଶେଷ, ଉମାକୁ କହୁ ଅଛନ୍ତି ମହେଶ। ସ୍ତ୍ରୀ ରଜବତୀ ହୋଇଲା ଶେଷ, ବାସେ ଚିନ୍ତାମଣି ପୁରିଲା 12 ମାସ।
ଏ ମା।
ହଏ ଗୋ।
ଯା ଗୋ ମା, ଯା। ଯାହେଲେ ପଇସା ପତ୍ର ଚାଉଳ ଲାଗି ପାଇଲୁ। ତାହେଲେ ଯିବା ଏଇଟା 8 ଦିନ ମା, ଅଗନି ଖାଇବାରେ ମୋର ଯାଇ ସାଙ୍ଗେ ମା, ଯା।